ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ରାଜ ବ୍ଲଗକୁ ସ୍ୱାଗତ। ତେଣୁ ଏବେ ମୁଁ ନାଇଁ ଡ୍ୟାନ୍ସ କ୍ଲାସ୍ ଫେରି ଆସି ସାରିଲିଣି। ତେଣୁ ଏବେ ଆଜି ସଣ୍ଡେ ଅଛି, ମାନେ ଘର ତ ନିଶ୍ଚୟ ଝାଡ଼ା ଯିବ। ତେଣୁ ଆଜି ପୁରା ଅଳିଆ ଆବର୍ଜନା ହେଇକି ପଡ଼ିଛି ଆମ ଘରେ। ଦେଖିବା ଚାଲନ୍ତୁ। ଆଉ ଏମାନେ ଖେଳିବା ପାଇଁ ଲାଗି ପଡ଼ିଛନ୍ତି। ତ ମୋ ମା ଏବେ ତାଙ୍କ ପୁରା ଜୋରଦାରିଆରେ ଲାଗି ପଡ଼ିଛନ୍ତି ସଜାଡ଼ିବା ପାଇଁ। ଆମ ଘର ଦ୍ୱାରା ଦେଖିପାରୁଥିବେ କେମିତି ହେଇକି ପଡ଼ିଛି, ଆଜି ଅଳିଆ ଆବର୍ଜନା ହେଇକି ପଡ଼ିଛି। ତେଣୁ ଏମାନେ ତାଙ୍କର ଖେଳିବା ପାଇଁ ଲାଗି ପଡ଼ିଛନ୍ତି, ଖେଳନ୍ତୁ, ତାଙ୍କର ଖେଳ ହେଲା ବସିକି। ତ ମୁଁ ତ ଘର ଝାଡ଼ିବା ପାଇଁ ବସିଯାଇ, ମୁଁ ତ ବସି ମୋ ମା। ତେଣୁ ପୁରା ସରିଯାଇଛି ଏବେ। ତ ମୋ ମା ତାଙ୍କର ଗାଧୋଇ ସାରି, ତେଣୁ ମୋ ମା ତାଙ୍କର ତ ଆଜି ବହୁତ ଜଲ୍ଦି ଅଛନ୍ତି। ତେଣୁ ଆପ୍ରକାର ଥିଲେ, ତେଣୁ ମଥା ତ କୁଣ୍ଡେଇ ନାହାନ୍ତି, ବଜାଇଛନ୍ତି ତାଙ୍କ ମାଛ ଭାଜିବା ପାଇଁ। ତେଣୁ ଏଇଟା ମୋ ମା ଭାଜିଛନ୍ତି ଆଉ ଏଇଟା ମୁଁ ଭାଜିକି ରଖିଛି। ତେଣୁ ଭାଜିବା ଆଗରୁ ବହୁତ ଥର ମୁଁ ମାଆକୁ ନାଇଁ ଗାଳି ଦେଇ ସାରିଲି ନାହିଁ, ଆଖି ଆଖି ଜଳିକି ଆଉ ନାହିଁ। ମୋ ଧୂଆଁରେ ମୁଁ ରହିପାରେନି। ମୋ ମା ମୋତେ ବଜାଇଲେ ମାଛ ଭାଜିବା ପାଇଁ ପୁଣି। ତ ମୋ ମା ତାର ମାଛ ଭାଜୁଛନ୍ତି, ଇଏ ତାଙ୍କ ଟ୍ରେ ଭିତରେ ବସିକି ନୂଆ ବୋହୂ ଖେଳୁଛି। ସେ ତ ଆମ ଯାଇକି ସେଠି ଚୁଲି ଲଗାଉଛି। ତା ସାସ୍ କେତେ ଦେଖାଯାଉଛନ୍ତି ତ, ତା ହାତରେ ନିଆଁ ଲାଗିଯାଇଛି। ମିଛ ମାରୁଛି ମୁଁ। ତେଣୁ ଆଜି ଆମର ଖିଆଯିବ ଶୀତ ପାଗରେ ପଖାଳ। ତେଣୁ ଶୀତ ହେଲା ବେଳକୁ ପଖାଳ ଖିଆ ଭୁଲିଯିବ ନା କ'ଣ ଆମର? ତ ଆମେ ବଜାଉଛୁ ଖାଇବା ପାଇଁ ସମସ୍ତେ। ଆମେ ବସିଛୁ। ଆମର ଅଣ୍ଡା ଭଜା ସାଙ୍ଗେ ମାଛ ଭଜା, ପଖାଳ ଖାଉଛୁ। ତ ଇଏ ତାର ଭାତ ଖାଇବ ନା କ'ଣ, ତାର ଭାତ କଟିଆ ହାଣ୍ଡିରେ ବସେଇ ଦେଇଥିଲା, ଭାତ ଖାଇବ। ତରକାରୀ ଆଜି କିଛି ନାହିଁ, ଖାଲି ମାଛ ଭଜା ଆଉ ମାଛ ଖାଇଦେବୁ ନା ଶୁଖିଲା। ହଉ, ତ ଆମେ ବସିକି ତ ଖାଉଛୁ।
ପଖାଳ ଯା ଭାତ ସେହା, ଭାତ ଯା ପଖାଳ ସେହା।
ହଁ।
କିନ୍ତୁ ଖାଲି ଭାତ ପଖାଳଟା ଖାଲି ଦେଇକି ବି ଖାଇବ, ଭାତଟା ଖାଲି ଦେଇକି ଖାଇ ହବନି।
ତୁମର ତ ବୁଦ୍ଧି ମାନିତେ ପଡ଼ିବ। ଆଉ ପଖାଳ ଖାଇସାରିଲା ପରେ ଯେତେ ନିଦ ସବୁ ଥିଲା, ତେଣୁ ସବୁ ଯାଇକି ବିଛଣାରେ ସବୁ ଗଲା। ତେଣୁ ନିଦ ତ ଶାନ୍ତି ହେଲା। ତେଣୁ ଏବେ ଇଏ ତାର ନା କ'ଣ ପାଠ ନା କ'ଣ ପଢୁଛି। ଇଏ ଏବେ ନିଦରୁ ତାର ଉଠିକି ଆସିଲା 4:30 ବେଳେ। ଓ ଏଇ ଦେଖେ ଦେଖି ନା ମୋର ଦେଖେ। ଉଫ୍, ଶୀତ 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 ଲାଗୁଛି, ଶୀତ ଲାଗୁଛି, ଶୀତ ଲାଗୁଛି, ଶୀତ ଲାଗୁଛି ସୁଇଟି। ହଁ ସଖୀ ବୋଲେ ଶୀତ ଲାଗୁଛି, ଶୀତ ଲାଗୁଛି। ଦେଖିପାରୁଥିବେ, ୟାକୁ ନିଦରୁ ଉଠିଲା ପରେ ୟାକୁ କେହି ସମ୍ଭାଳି ହୁଏ ନାହିଁ। ଦେ ପୁରା ଥଣ୍ଡା ଥଣ୍ଡା କାନ୍ଦିଲା ନାଇଁ ଛୁଆଟା ଲଗିଆରି। ତେଣୁ ଦେଖାଯାଉ କ'ଣ ହଉଛି। ସନ୍ଧ୍ୟାବେଳେ ହେଲାକୁ ମୋର ଭୁଜା ଭୁଜା ଧରି ବଜାଇଥିଲି, ତେଣୁ ଆଉ ଭୁଜା ନାହିଁ, ସରିଯାଇଛି। ତେଣୁ ଇଏ ତାର ସଞ୍ଜ ନାଇଁ ଦେଇ ସାରିଲାଣି।
ଯିବି ଗୋଟେ ଜାଗାକୁ।
ଯିବୁ ନା? ଶୀତ ଦିନିଆ ପଡ଼ିଛି ମାନେ ତ ଆପଣ ଜାଣିପାରୁଥିବେ ସେ କ'ଣ ପାଇଁ ଯିବ। ତ ଆଜି ତାର କାନ ଫୋଡ଼ା ହବ, ତାର ଯିବ କାନ ଫୋଡ଼ିବା ପାଇଁ।
ମୁଁ ସୀତା କାନ ଫୋଡ଼ା ଦେଖିବି ଖାଇବା।
ହୁଁ, ସେଇଟା ମତେ ଲଗାଉଛନ୍ତି କାହିଁକି ନା ମୋର ଯିବାର ଅଛି ରିସେପସନ୍। ସିଏ ସେମାନେ ତାଙ୍କର ମତେ ଲଗାଉଛନ୍ତି, ତୁ ଚାଲା, ଆମର ଖାଇବା କେତେ ଜିନିଷ, ମୁଁ ବି ଖାଇବି ନା ସେଠି।
ଖାଉ, ଆଉ ଜିନିଷ ଖାଇବା।
ଖାଉ।
ଆମେ ବିରିୟାନୀ ଖାଇବା ତାପରେ।
ଦେଖାଯାଉ, ମତେ ଏବେ ଲଗାଉଛନ୍ତି, ତୁ ଯାଆନି ଯାଆନି, ସେଠି ଭଲ ଖାଇବା ପାଇଁ ଦିଆଯିବନି। ହଁ, ମତେ ଯିବା ପାଇଁ ନ ଯିବା ପାଇଁ ଆମର ସବୁ ପ୍ଲାନ୍ ଅଛି। ତ ମୋର 5ଟା ସୁଦ୍ଧା ବାହାରିବାର ଅଛି।
ଦେଖିଲା 5ଟା 60 ହେଲାନି।
5ଟା 60 ଜୀବନରୁ ହୁଏନି। ତେଣୁ ଏବେ ମୁଁ ତ ଯିବି ମୋର। ତେଣୁ ଏବେ ମୋର ଖିଆ ସରିଲା। ତେଣୁ ଏବେ ମୋର ରେଡ଼ି ହେବା ପାଇଁ ଯିବି, ନହେଲେ ଗାଡ଼ି ଆସିକି ଠିଆ ତ ମୁଁ ଯାଇପାରିବିନି ଅବିକା ଯୋଗୁରୁ। ତ ଦେଖାଯାଉ କ'ଣ ହଉଛି।
କଣ ସାଙ୍ଗମାନେ, ମୋ ଦିଦି ଏବେ କିଭଳି ବାହାରିଛି। ଆଗର ମଥା ଫୁଲକେଇକି ମୋଡ଼ି ମୋଡ଼ି କା କରିକି ଆମକା ଆଗରେ ଟିକେ ଜଳଉଛି ସେ ନା, ଆମର ବି ଜଳୁଛି ସେ ତା ଆଗର।
ମାନେ ଟିକେ ସେମିତି ଜଳିବ, କାହିଁକିନା ମୁଁ ବାହାରିକି ଯାଉଛି ନା, ତୁମେ ମାନେ ସେମିତି ଦି ଜଣ ଜଳିବ ହେଲା। ମୁଁ ବାହାରିକି ଗଲାବେଳେ ତୁମେ ସେମିତି ହୁଅ ନା, ମୁଁ କାହିଁ ତ ସେମିତି ହୁଏନି, କିନ୍ତୁ ଏମାନେ ସେମିତି ହେବେ। ଦେଖ ମୁଁ କେମିତି ଷ୍ଟାଇଲ୍ ମାରିକି ଯାଉଛି ହେଲା। ଏ ଜଳ ଆହୁରି ଜଳଉଛି, ରୁହ ତୁମମାନଙ୍କୁ। ତେଣୁ ଏବେ ମୁଁ ତ ରେଡ଼ି ପୁରା ହେଇସାରିଛି ଫାଇନାଲି। ତେଣୁ ଜଳିଆ ଲୋକ ସବୁ ଜଳୁଛନ୍ତି ଦି ଜଣ ସାରା ଜଳୁଛନ୍ତି ଦେଖିକି। ତେଣୁ ମୁଁ ଏବେ ମୋର ବାହାରିବି, କାହିଁକିନା ଦୁଇଥର କଲ୍ ଆସିଲାଣି ବି, ଆସିଲୁ ଆସିଲୁ ଆସିଲୁ। ତେଣୁ ମୁଁ ଯାଉଛି, ଯିବା। ଆଉ ଇଏ ତାର କାନ ତାର ଫୋଡ଼ିବ ନା କ'ଣ, କାନ ତାର ଫୋଡ଼ି ଆସୁ, ମୁଁ ଆସିଲେ ଦେଖିବି ତାର କାନ କେମିତି ଫୋଡ଼ା ହେଇଛି। ତ ମୁଁ ଗଲି ଏବେ ମୋର, ଚାଲ।
ଏକଲା ଦୋକାନ ଅଛ, ଜିନିଷ କାଢ଼ିବନି।
ଠିକ କଥା।
କାଢ଼ିବ ମାନେ ଆଣିବନି।
କାଇଁ ଫୁଡ଼ା ନ କଲେ ଇସ୍।
ହଲାବନି।
ହଲିବନି, କିଛି ଲାଗିବନି କହିଲା ତାଙ୍କର। ଯାଇନି।
ସରି।
ଲାଗିଲା କେତେ ଜୋର?
କାଟିଛି, କାଟିନି, କାଟିନି, କାଟିନି। ସେପଟ ସେପଟ।
ଆଖିରେ ଧାର ଆସିଛି କିଛି ନା କେତେ।
ଫୁଡ଼ିବୁ ଆଉ ତ ଦିଦି ହସିବ।
କିଛି ହବନି, ଫୋଡ଼ିଦେ ଆଖି
ଫୋଡ଼ିବୁନି କହୁଛି, ଆଉ ବର୍ଷେ ପରେ ଆସିକି ଖାଇବା ପଡ଼ିବ, କୋଉଟା ଫୋଡ଼ିଯିବ ଫୋଡ଼ିଯିବ।
ହଁ।
କହିସାରିଲାଣି ଫୁଲିବ।
ଦେଖ, ହାତ ଛାଡ଼ ନା, ହାତ ଡାହାଣ ହାତ
ତଳେ କଣ? ସେଟା ବାହାରିବ ମାନେ ସ୍ପିଡ଼ର ବାହାରିକି ପୁଣି ବସିଗଲା।
ତ ନେଇ ଚାଲିଛ।
ମାନେ ମୁଁ ତ ଏବେ ମାର୍କେଟରୁ ଆସି ସାରିଛି। ମୁଁ ତିନିଥର କାନ ଫୁଟିଛି, ମୋର କାନ ତ ଗନରେ ଫୁଟିଛି, ଆଜି ତ କାହିଁ ବଥା ନାହିଁ। କାଲିକି ଯଦି ବଥା ହେଲା ତ ଆଉ କାଲିକି ବ୍ଲଗ୍ରେ ଦେଖେଇବି। ମୋ କଥାଟା ସୁନ୍ଦର ଲାଗୁଛି କି ଲାଗୁନି ଟିକେ କମେଣ୍ଟରେ ଜାଣିଦେବେ। ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ଦେଖା ହେବା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।